କ୍ରିକେଟର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ବଲ୍କୁ କ୍ୟାଚ୍ କରିବା। ବହୁ ସମୟରେ ଏମିତି ହୋଇଥାଏ, କ୍ୟାଚ୍ କରୁ କରୁ ହାତରୁ ବଲ୍ଟି ଖସି ପଡ଼େ। ତେବେ କାହିଁକି ଏମିତି ହୁଏ ଆଉ କ'ଣ କଲେ ହାତରୁ କ୍ୟାଚ୍ ଖସିବନି? ଏହି ଟ୍ରିକ୍ ସମ୍ପର୍କରେ ଜାଣିବା ବିସିସିଆଇର ପୂର୍ବତନ ବରିଷ୍ଠ କୋଚ୍ ଲଳିତ ମହାନ୍ତିଙ୍କ ଠାରୁ। ଆସନ୍ତୁ।
ଦେଖନ୍ତୁ, କ୍ୟାଚ୍ ହେଲା ମେନଲି ହେଲା ଦୁଇ ପ୍ରକାର। ଗୋଟେ ହେଲା ସର୍ଟ କ୍ୟାଚ୍ ହେଲା, ଗୋଟେ ଲଙ୍ଗ କ୍ୟାଚ୍ ହେଲା। ସର୍ଟ କ୍ୟାଚ୍ରେ ଆସିବ କ'ଣ, ସିଲିରେ ସିଲି ପଏଣ୍ଟରେ କିଏ ଜଗିଲା, forward short leg, forward short leg, backward short leg, silly point, slips, ଏଗୁଡ଼ା ସବୁ ହେଲା ସର୍ଟ କ୍ୟାଚ୍ ସବୁ ଯାଏ। ଲଙ୍ଗ କ୍ୟାଚ୍ରେ ସବୁ ଲଙ୍ଗ ଅନ୍, ଲଙ୍ଗ ଅଫ୍, ବାକି ଏଇଗୁଡ଼ା ସବୁ ଲଙ୍ଗ କ୍ୟାଚ୍ ଯାକ ଯେଉଁଗୁଡ଼ା ଯାଏ, କଭର, ମିଡ୍ ୱିକେଟ୍, ଏଗୁଡ଼ା ସବୁ ଲଙ୍ଗ କ୍ୟାଚ୍ରେ ପ୍ରାୟ ଷ୍ଟାର୍ଟ ନିଅନ୍ତି ସବୁ। ଟେକ୍ନିକ୍ କିଛି ନାହିଁ, ଟେକ୍ନିକ୍ ଗୋଟିଏ ହେଲା, ବେସିକ୍ ଟେକ୍ନିକ୍ ହେଲା ବଲ୍କୁ ଆଖି ଆଗରେ ଧରିବ, ବଲ୍ଟାକୁ ଧରିକିରି ଛାତି ପର୍ଯ୍ୟନ୍ତ ଆଣି ଦେଖିବ ମୁଁ କ'ଣ ଧରିଲି ଆକ୍ଚୁଆଲି। ଲାଷ୍ଟ ପର୍ଯ୍ୟନ୍ତ ବଲ୍ ଦେଖିବ ମୁଁ କ'ଣ ଧରିଲି, ଯେମିତି ଆଉ ବଲ୍ ଆଉ ଖସିବନି। ଏଇଟା ହେଲା ବେସିକ୍ ଜିନିଷ। ସର୍ଟ ହଉ ଯେଉଁଟା ହଉ, ଟିକେ ଯଦି ଆଖିଟା ବଲ୍କୁ ଅଫ୍ ହେଇଯାଏ ଆଉ ବଲ୍ ଦେଖିପାରିବେ। ଅଧିକାଂଶ କ'ଣ କରନ୍ତି, ଏଇ ପାଖରେ ବଲ୍ ଦେଖନ୍ତି, ଏଇଠୁ କିଏ ଦେଖନ୍ତିନି। କିନ୍ତୁ ମୋର ହେଉଛି ପୁରା ଏପଟେ ଲାଷ୍ଟ ପର୍ଯ୍ୟନ୍ତ। ସମସ୍ତଙ୍କୁ କହେ ଲାଷ୍ଟ ପର୍ଯ୍ୟନ୍ତ ଦେଖ କ'ଣ ଦେଖୁଛି। ଆଉ ଏ ତଳକୁ ଆଣିଲେ କ'ଣ ଏଇଟା ଖୋଲିଯିବ। ଏ ଛାତି ପାଖକୁ ସବୁ ଆଡ଼େ ଦେଖନ୍ତୁ ଆଉ ହାତ ଲୁଜ୍ କରିବେ, ହାତ ଲୁଜ୍ କରିବେ, ବଲ୍କୁ ୱାଚ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏ ଦୁଇଟା। ଆଉ ତାର ବେସିକ୍ ଟେକ୍ନିକ୍ ହେଉଛି ଯେଉଁ ହାତରେ ଧରିବାରେ କହୁଛି, ଏଇ ଜିନିଷ ଦେଖନ୍ତୁ। ଆଉ ମୁଁ ହାତ ଏମିତି କଲେ, ମୁଁ ଲେଫ୍ଟ ହ୍ୟାଣ୍ଡେଡ଼, ତେଣୁ ଲେଫ୍ଟ ହ୍ୟାଣ୍ଡେଡ଼ ମୋର ଟେଣ୍ଡେନ୍ସି ଅଛି ବାଁ ହାତରେ ଆଗକୁ ଯିବ। ତେଣୁ ନ୍ୟାଚୁରାଲି ବାଁ ହାତରେ ମୁଁ ଧରୁଛି। ଦେଖନ୍ତୁ, ହାତ ଏମିତି କରିଦେଲି, ଏମିତି କରିଦେଲି ମୁଁ। ଏ ଦୁଇଟା ଆଙ୍ଗୁଠି, ଏ ଦୁଇଟା ଆଙ୍ଗୁଠି ଏପଟେ ରହିଲା ମୋର। ଏଇ ଦୁଇଟା ଦେଖନ୍ତୁ, ଏଇପଟେ ଗାର ଗୋଟେ ଅର୍ଦ୍ଧଚନ୍ଦ୍ର ଅଛି। ଅର୍ଦ୍ଧଚନ୍ଦ୍ର ମିଡ଼ିଲ୍ ଅଫ୍ the ଯେଉଁଟା ମଝିଟା, ସେଇଟା ବଲ୍କୁ ଫେସ୍ କରିବ। ବଲ୍କୁ ଫେସ୍ କଲେ କ'ଣ ଆଙ୍ଗୁଠିରେ ବାଡ଼େଇବାର ଚାନ୍ସ ଆଉ ରହିବନି। ଅଧିକାଂଶ ଏମିତି ଜଗିଲେ କ'ଣ ଆଙ୍ଗୁଠିରେ ବାଜେ। ଯଦି ଏଇ ଚନ୍ଦ୍ରଟା ଯଦି ବଲ୍କୁ ଫେସ୍ କରେ ଆଉ ବାହାରିବନି। ଦେଖନ୍ତୁ, ମୁଁ ବ୍ରେକ୍ କରିଦେଉଛି। ଦେଖନ୍ତୁ, ଆଗେ ଛୋଟ ପିଲାଙ୍କୁ କହୁଛି, ଯେଉଁମାନେ ବୁଝୁଛନ୍ତି, ଏମିତି ଏମିତି କରିଦେଲେ, କରିଦେଲା ପରେ ଏଇ ଦୁଇଟା ଜଏଣ୍ଟ ହେଇକି ରହିବ। ଏଇ ଦୁଇଟା ମେନଲି ହେଉଛି, ଏଇ ଦୁଇଟା ଜଏଣ୍ଟ ହେବ। ଏଇ ଦୁଇଟା ଏମିତି କଲେ ବଲ୍ ଏପଟେ ଗଳିଯିବାର ଚାନ୍ସେସ୍ ଅଛି। ଯେମିତି ଅର୍ଦ୍ଧଚନ୍ଦ୍ର ଦୁଇଟା ମିଶିକି ରହିବ। ତାପରେ ଏଇ ଯେଉଁ ମୁଁ ଯେହେତୁ ଆପଣ ରାଇଟ୍ ହ୍ୟାଣ୍ଡ କଥା କହିଲେ, ରାଇଟ୍ ହ୍ୟାଣ୍ଡ ହେଉଛି ଏଇ ଦୁଇଟା ଆଙ୍ଗୁଠି, ଏଇ ଦୁଇଟା ଆଙ୍ଗୁଠି ଉପରେ ରହିଲା, ଏଇଟା ଲକ୍ ହେଲା, ଆଉ ବଲ୍ ଆଉ ଖସିବାର ନାହିଁ। ରାଇଟ୍ ହ୍ୟାଣ୍ଡ ହେଲେ ଠିକ୍ ଏମିତି ରହିବ। ଏଇଟା ବଲ୍କୁ ଫେସ୍ କରିବ। ଯେଉଁଟା ହେବ, ଏଇ ଯେଉଁ ଚିହ୍ନଟା ଅଛି, ଏଇ ଯେଉଁ ଚିହ୍ନଟା ଏଇ ମିଡ଼ିଲ୍ ଅଫ୍ the ବଲ୍କୁ ଫେସ୍ କରିବ। ବଲ୍ ଫେସ୍ କଲେ ଆଙ୍ଗୁଠିରେ ଆଉ ବାଜିବାର ପ୍ରଶ୍ନ ଉଠୁନି। ବଲ୍ ଧରିବ ଆଉ ହାତ ଲୁଜ୍ ସବୁବେଳେ କରିବ। ଆଖିରୁ ଟିକେ ଆଗରେ ଧରି, ଆଖକୁ ଟିକେ ଆଗରେ ଧରି ବଲ୍କୁ ଟାଣିବ। ଟାଣିବାର କାରଣ ହେଲା, ଆମେ ଯେମିତି ସାଇକେଲ ଚଲାଉଛେ କି ବାଇକ୍ ଚଲାଉଛେ, ଧଡ଼ିକିନା ଜର୍କ କରୁଛେ, ସେମିତି ଜର୍କ କଲେ ବାଉନ୍ସ ହେବାର ଚାନ୍ସେସ୍ ଅଛି। ଏଇଟା ଏକ୍ଜାକ୍ଟଲି ସେମିତି। ଆମେ ଯଦି ଟିକେ ସ୍ଲୋ କରିବା, ଲୁଜ୍ କରିବା, ସ୍ଲୋ କରିବା, ଆମକୁ ଟାଇମ୍ ମିଳିବ ତାକୁ ଗିଭିନ୍ ତାକୁ ଭିତରକୁ ଆଣିବା ପାଇଁ, ହାତରେ ଆଉ ଖସିବାର ଚାନ୍ସ ନାହିଁ। ଇଏ ହେଲା ବେସିକ୍ ଜିନିଷ। ଛାତି ଆଗରେ ମୁଁ ବଲ୍ଟା ଧରୁଛି, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଦୁଇଟା ଅଛି। ଏଇ ଗୋଡ଼ଟା ଯେତେବେଳେ ମୁଁ ଚେଷ୍ଟା କରିବି, ମୁଁ ଛାତି ଆଗରେ ବଲ୍ଟା ଧରିବି। ଇଆଡ଼େ ଯଦି ବି ଏ ଗୋଡ଼ ମଧ୍ୟ ସିଆଡ଼େ ଏମିତି ବୁଲିବ, ଏ ଗୋଡ଼ ମଧ୍ୟ ସିଆଡ଼େ ଏମିତି ବୁଲିବ। ଏ ମୁଁ ଏମିତି ଧରିଲି, ଇଆଡ଼େ ଯେତେବେଳେ ଏ ଗୋଡ଼ଟା ମଧ୍ୟ ସେମିତି ଧରିଲି। କାରଣ ପକାନ୍ତୁ, ଏପଟେ ପକାଏ, ଏପଟେ ପକାଏ ଗୋଟେ। ଦେଖନ୍ତୁ, ଏ ଗୋଡ଼ ଯଦି ମୋର ଏମିତି ହେଇଯିବ, ମୋର ଏଇଟା ଲକ୍ ହେଇଯିବ। ଏଇଟା ଖୋଲିଲେ କ'ଣ ଏପଟେ ଯିବା ପାଇଁ ସୁଯୋଗ ମିଳିବ ମୋତେ। ସେମିତି ରାଇଟ୍ ହ୍ୟାଣ୍ଡ ପକାନ୍ତୁ। ଦେଖନ୍ତୁ, ଏଇ ଗୋଡ଼ଟା ସିଧା ଖୋଲିଲା, ରହିଲି। ଏଇଟା ହେଲା ବେସିକ୍ କୋଚିଂ ଯାକ ହେଲା। ଏଇଟା ହେଉଛି ଶିଖନ୍ତୁ ଆସ୍ତେ ଆସ୍ତେ। ଯେତେ ପ୍ରାକ୍ଟିସ୍ କରିବା ସେତେ ଆମେ ପ୍ରାକ୍ଟିସଟା ଅଭ୍ୟାସ ଜାରି ରଖନ୍ତୁ। ଆଉ ସବୁଠୁ ହେଲା ହାତ ପୋଜିସନ୍ କହିଲେ ବଲ୍କୁ ୱାଚ୍ କରନ୍ତୁ। ମେଜର ମିଷ୍ଟେକ୍ ଯେଉଁ ପିଲାଙ୍କର ହେଉଛି, ବଲ୍ ଆସିଲା ବେଳେ ଏଇଠି ଦେଖୁଛନ୍ତି ପିଲା, ପିଲା ଏଇଠି କିଏ ଦେଖୁନା, ଯେଉଁଟାକି ମୁଁ ଆପଣଙ୍କୁ ବାରମ୍ବାର ଦେଖେଇଛି। ଏଇଟା ହାତରୁ ପଡ଼ିଲା ପର୍ଯ୍ୟନ୍ତ ବଲ୍ ଦେଖନ୍ତୁ ସବୁବେଳେ। ଆଉ ତଳକୁ ଆଣନ୍ତୁ, ତଳକୁ ଆଣିଲେ ଏଇଟା ଖୋଲିଯିବ। ଏତିକି ରଖନ୍ତୁ। ଯେମିତି ପକେଟ୍ ଅଛି ଆମର ଏଇଠି, ପକେଟ୍ ଏଇଠି ରଖିନି, ପକେଟ୍ ଯେମିତି ଅଛି, ପକେଟ୍ ସାଇଡ଼୍ରେ ବଲ୍ ରହିବ। ଆପଣ ଦେଖୁଥିଲେ କେଚ୍ର ବିଭିନ୍ନ ଟିପ୍ସ, ସର୍ଟ କେଚ୍, ଲଙ୍ଗ କେଚ୍ର, ହାତ ପାମ୍ କେଚ୍ ଦେଖୁଥିଲେ। ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଆଉ ସେଇଟା ଅଭ୍ୟାସ କରନ୍ତୁ। ଆଉ ଆଗାମୀ ଅଧ୍ୟାୟରେ ଆପଣଙ୍କର କ୍ରିକେଟର ଅନ୍ୟାନ୍ୟ ବିଷୟ କିଛି ଶିଖିବେ, ବ୍ୟାଟିଂ ହେଲା, ବୋଲିଂ ହେଲା, ବହୁତ ଜିନିଷ ଶିଖିବେ। ସେ ପର୍ଯ୍ୟନ୍ତ ଆପଣ ଦେଖିଥାନ୍ତୁ ମୋବାଇଲ ନ୍ୟୁଜ୍ 24x7କୁ ଦେଖିଥାନ୍ତୁ। ରହୁଛି, ନମସ୍କାର।